ଆମ୍ବସର ମୁଣ୍ଡା ସେବା ସମବାୟ ସମିତିରେ ଏକଦିନିଆ ଋଣ କର୍ମଶାଳା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସର ମୁଣ୍ଡା ସେବା ସମବାୟ ସମିତିର ସୌଜନ୍ୟରେ ଆଜି ଏକ ଦିନିକିଆ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କର୍ମଶାଳାରେ ସମିତିର ସଭାପତି ଗଗନ ବିହାରୀ ବାରିକ ଧୂପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ ବ୍ରାଞ୍ଚ ମ୍ୟାନେଜର ଜଗନ୍ନାଥ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାବେଳେ ସ୍ଥାନୀୟ ସରପଞ୍ଚ ସସ୍ମିତା ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନୀତି ଆଦର୍ଶରେ ଚାଷୀମାନେ କିପରି ସମିତିରୁ ସଠିକ୍ ଭାବେ ଋଣ ନେଇ ଓ ପରିଶୋଧ କରିପାରିବେ, ତା ଉପରେ ଏକ ବିଶଦ ଭାବେ ଆଲୋଚନା ହୋଇଥିଲା। ସମିତିର ଡାଇରେକ୍ଟର ବିଷ୍ଣୁଚନ୍ଦ୍ର ପ୍ରଧାନ, ସନ୍ତୋଷ କୁମାର ପ୍ରଧାନ, ଲିଙ୍ଗରାଜ ନାୟକ, ଫୁଲ ନାୟକ, ମହେଶ୍ୱର ଦେହୁରୀ, ଚୈତନ୍ୟ ନାୟକ ସମେତ ପଞ୍ଚାୟତର ସମସ୍ତ ଗ୍ରାମରୁ ଶତାଧିକ ଚାଷୀ, ମହିଳା, ପୁରୁଷ ଉପସ୍ଥିତ ରହି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଉକ୍ତ କର୍ମଶାଳାକୁ ସମିତିର ସମ୍ପାଦକ ମନୋଜ କୁମାର ପ୍ରଧାନ ସଠିକ୍ ଭାବେ ପରିଚାଳିତ କରିଥିବା ବେଳେ ସମିତିର ବିଇଓ ଡିଇଓ ରମେଶ ଚନ୍ଦ୍ର ସାହୁ ସମ୍ପାଦକ ଶ୍ରୀ ପ୍ରଧାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।